ଖରାଦିନେ ଆମେ ଯେମିତି ହଉ 3ରୁ 4 ଲିଟର ପାଣି ପିଇବା ନିହାତି ଆବଶ୍ୟକ, ଯାହାଦ୍ୱାରା କି ଆମର କୌଣସି ପ୍ରକାର ସ୍କିନ୍ ପ୍ରୋବ୍ଲେମ୍ ହେଇନଥାଏ ଆଉ ଆମ ବଡ଼ି ଡିହାଇଡ୍ରେଟ୍ ମଧ୍ୟ ହେଇନଥାଏ। ତେଣୁକରି ପାଣିକୁ ନିହାତି ଭାବେ ଆପଣଙ୍କର ଡାଏଟ୍ରେ ସାମିଲ କରନ୍ତୁ। ଆଉ ଏମିତି ନୁହେଁ କି ଗୋଟେ ଗ୍ଲାସ୍, 2 ଗ୍ଲାସ୍ ପିଇଦେବେ, ପୁରା 3ରୁ 4 ଲିଟର ପିଇବାକୁ ଚେଷ୍ଟା କରିବେ। ଖରାଦିନେ ଆମର ବ୍ରେକଫାଷ୍ଟଟା ବହୁତ ହି ମାନେ ଇମ୍ପୋର୍ଟାଣ୍ଟ ହେଇଥାଏ। ଆପଣ ସକାଳୁ ଏମିତି ବାଦାମ ହେଲା, ବୁଟ ହେଲା, ଗଜା ମୁଗ ମାନେ ମୁଗ ହେଲା, ଆଉ ଅଖରୋଟ, ଆଲମଣ୍ଡ, କାଜୁ, କିସମିସ୍ ଆଉ ମାନେ ଖଜୁରୀ, ଏସବୁ ବତୁରେଇକି ଆପଣ ସକାଳୁ ଖାଇପାରିବେ। ତ ମୁଁ ଏଠି ଅଧା ଖାଇସାରିଲିଣି, କିନ୍ତୁ ଏଠି ସବୁ ପ୍ରକାର ଜିନିଷ ବତୁରେଇଥିଲି ଏକା ସାଙ୍ଗରେ। ବେଶୀ ବତୁରେଇବା ଦରକାର ନାହିଁ, ଗୋଟେ ମୁଠା ଆପଣ ବତୁରାନ୍ତୁ, ତାକୁ ବ୍ରେକଫାଷ୍ଟରେ ଇନଟେକ୍ କରନ୍ତୁ। ଦେଖିବେ ଆପଣଙ୍କ ପେଟ ମଧ୍ୟ ଫୁଲ୍ ହେଇଯିବ ଆଉ ଆପଣଙ୍କର ୱେଟ୍ ଲସ୍ରେ ବି ମଧ୍ୟ ସାହାଯ୍ୟ କରିବ ଆଉ ଆପଣଙ୍କୁ ହେଲ୍ଦି ମଧ୍ୟ ରଖିବ। ତ ଖରାଦିନେ ଜମା ବି ବ୍ରେକଫାଷ୍ଟକୁ ସ୍କିପ୍ କରିବେନି ଆଉ ନିହାତି ଭାବେ ବ୍ରେକଫାଷ୍ଟ କରିବେ। ଖରାଦିନେ ଆମେ ବିଭିନ୍ନ ପ୍ରକାର ଡ୍ରିଙ୍କ ପିଇଥାଉ ମାର୍କେଟରୁ ଆଣି, କିନ୍ତୁ ଆପଣ ଟ୍ରାଏ କରନ୍ତୁ ଖରାଦିନେ ବାହାରୁ କୌଣସି ପ୍ରକାର ଡ୍ରିଙ୍କ ନ ଆଣିକି ପିଇବା ପାଇଁ। ଆପଣ ଘରେ ଲେମ୍ବୁ ପାଣି ପିଇପାରିବେ, ପଇଡ଼ ପାଣି ପିଇପାରିବେ, ଘୋଳ ଦହି ପିଇପାରିବେ ଆଉ ଆପଣ ଘରେ ସବ୍ଜା ସିଡ଼୍କୁ ମଧ୍ୟ ବତୁରେଇକି ପିଇପାରିବେ। ମୁଁ ଏଇଠି ଦେଖନ୍ତୁ ସବ୍ଜା ସିଡ଼୍ ଟିକେ ବତୁରଉଛି, ନହେଲେ ଆପଣ ୱାଟରମେଲନ୍ ଜୁସ୍ କରିକି ପିଇପାରିବେ। ଟ୍ରାଏ କରନ୍ତୁ ଘରେ ହିଁ ଆପଣ ସବୁକିଛି ଜିନିଷ ବନେଇକି ପିଇବା ପାଇଁ। ବାହାରୁ ଆମେ ଯେଉଁ ଜୁସ୍ ପିଇଥାଉ, ସେଥିରେ ପ୍ରିଜର୍ଭେଟିଭ୍ ମିଶିଥାଏ, ସୁଗାର ମିଶିଥାଏ। ତେଣୁକରି ଆପଣମାନେ ଏଇଭଳି ଭାବେ ନିଜେ ଘରେ ଡ୍ରିଙ୍କ ପ୍ରସ୍ତୁତ କରିକି ପିଅନ୍ତୁ। ମୁଁ ସବୁବେଳେ ଟ୍ରାଏ କରେ ଯେଉଁଟା କମ୍ ସମୟରେ ହେଇପାରିବ ଆଉ ହେଲ୍ଦି ହେଇପାରିବ, ମୁଁ ସେଇଟା କରେ। ଯେମିତିକି ମୁଁ ପ୍ରାୟ ଟାଇମ୍ ପ୍ରିଫର୍ କରେ ଲେମ୍ବୁ ପାଣି ପିଇବା ହେଉ କିମ୍ବା ଏମିତି ସବ୍ଜା ସିଡ଼୍ ପିଇବା ହେଉ। ତ ନିହାତି ଭାବେ ଏଇଭଳି ଡ୍ରିଙ୍କ ଆପଣ ବନାନ୍ତୁ ଆଉ ପିଅନ୍ତୁ। ତ ଏବେ ମୋର ହେୟାର କେୟାର କରିନେବି ଆଉ ମୋର ସ୍କିନ୍ କେୟାର ବି ମଧ୍ୟ କରିନେବି। ତ ହେୟାର କେୟାର ପାଇଁ ମୁଁ ବେଶୀ କିଛି ମାନେ ଖରାଦିନେ ଲଗାଏନି, ଆଉ ବେଳେବେଳେ ମେହେନ୍ଦି ଲଗାଏ, କିନ୍ତୁ ପ୍ରାୟ ଟାଇମ୍ ମୁଁ ଲଗାଏ ଦହି। ଆଉ ଯଦି ଆପଣଙ୍କର ପୁରା ବେଶୀ ମାନେ ଡ୍ରାଏ ଚୁଟି ଅଛି, ଚୁଟି ଫାଟୁଛି, ତାହେଲେ ଆପଣ ଦହିରେ ଟିକେ କୋକୋନଟ୍ ଅଏଲ୍ ମିଶାଇ ପାରିବେ, ଟିକେ ଆଲୋଭେରା ଜେଲ୍ ମିଶାଇକି ମଧ୍ୟ ଲଗେଇ ପାରିବେ। ତ ମୁଁ ଏଠି ସିମ୍ପଲି ଦହିର ବ୍ୟବହାର କରୁଛି। ଆଉ ଯେଉଁଦିନ ଆପଣଙ୍କର ଦହି ଲଗେଇବାର ଥିବ ନା, ଆପଣ ତା ପୂର୍ବ ଦିନ ଟିକେ ହେୟାର ୱାଶ୍ କରିନେବେ, ତାପରେ ତା ପରଦିନ ଆପଣ ଦହି ଲଗେଇବେ। ଦହିଟା ନା ଆମର ଚୁଟି ପାଇଁ ବହୁତ ବଢ଼ିଆ ଭାବରେ କାମ ଦେଇଥାଏ। ଆମ ମାନେ ଚୁଟିକୁ ବହୁତ ସ୍ମୁଥ୍ କରିଥାଏ, ସାଇନ୍ ଆଣିଥାଏ। ଆଉ ପୁରା ଚୁଟିରେ କଭର କରିନେବେ। ଆଉ ଦହି ଲଗେଇଲେ ଆପଣଙ୍କର ଆଉ ଗୋଟେ ଭଲ ଜିନିଷ ହେଇଥାଏ, ମାନେ ଆପଣଙ୍କୁ କଣ୍ଡିସନର ନ ଲଗେଇଲେ ବି ଚଳିବ। ଯେଉଁମାନେ ଘରେ ରହୁଛନ୍ତି, ବେସିକଲି ହାଉସ୍ ୱାଇଫ୍, ସେମାନେ କଣ୍ଡିସନର ଯଦି ଲଗେଇବାକୁ ଚାହୁଁନାହାନ୍ତି, ସେମାନେ ଦହିର ବ୍ୟବହାର ଯଦି କରିବେ, ତାହେଲେ କଣ୍ଡିସନର ମଧ୍ୟ ଲଗେଇବାକୁ ପଡ଼ିବନି। ତ ଏଠି ମୁଁ ଦହିଟାକୁ ଭଲ ଭାବେ ଲଗେଇ ଦେଇଛି। ଆପଣ ଚାହିଁଲେ ସାୱାର କ୍ୟାପ୍ ମଧ୍ୟ ପିନ୍ଧିପାରିବେ। ତା ସହିତ ମୁଁ ଏଠି ରଖିଛି ଫେସ୍ ପ୍ୟାକ୍। ଆଉ ଫେସ୍ ପ୍ୟାକ୍ କେମିତି ବନା ହୁଏ, ଚାଲନ୍ତୁ ପ୍ରଥମେ ଦେଖିନେବା, ତାପରେ ଆପଣଙ୍କୁ ମୁଁ ଆପ୍ଲାଏ କରିକି ଦେଖେଇବି। ତ ପ୍ରଥମରେ ମୁଁ ଏଠି ନେଉଛି କେନାକୁ ମୁଲତାନୀ ମାଟି। ଯେଉଁମାନଙ୍କର ପିମ୍ପଲର ସମସ୍ୟା ଅଛି, ସେମାନଙ୍କର ବି ମଧ୍ୟ ବହୁତ ପରିମାଣରେ ପିମ୍ପଲ କମିଯିବ, କାରଣ ମୁଁ ଏଠି ପକାଉଛି ଟିକେ ନିମ୍ ପାଉଡ଼ର। ମାନେ ବେଶୀ ନେବେନି, ଟିକେ ହିଁ ନେବେ, କାରଣ ନହେଲେ ଆଖି ପଡ଼ିବ ବେଶୀ ଯଦି ଆପଣ ନେବେ। ତାପରେ ମୁଁ ଏଠି ନେଉଛି କସ୍ତୁରୀ ହଳଦୀ। ଯଦି ଆପଣଙ୍କ ପାଖରେ କସ୍ତୁରୀ ହଳଦୀ ନାହିଁ, ତାହେଲେ ଆପଣ ନର୍ମାଲ ହଳଦୀ ନେଇପାରିବେ, କିନ୍ତୁ ପ୍ୟାକେଟ୍ ବାଲା ନେବେନି। ଗୋଟା ହଳଦୀକୁ ଗୁଣ୍ଡ କରିକି ନେଇପାରିବେ, ନହେଲେ ବତୁରେଇକି ବାଟିକି ମଧ୍ୟ ନେଇପାରିବେ। ଏଠି ଆଉ କିଛି ଦରକାର ନାହିଁ, ଆପଣ ସିମ୍ପଲ୍ ରୋଜ୍ ୱାଟର ବ୍ୟବହାର କରିପାରିବେ, ନହେଲେ ନର୍ମାଲ ୱାଟର ବି ମଧ୍ୟ ନେଇକି ଲଗେଇ ପାରିବେ। ଯଦି ଆପଣଙ୍କର ବେଶୀ ଡ୍ରାଏ ସ୍କିନ୍ ଅଛି, ମୁଁ କହିବି ଏଠି ଆପଣ କଞ୍ଚା କ୍ଷୀରର ବ୍ୟବହାର କରିପାରିବେ। ତ ଫେସ୍ ପ୍ୟାକ୍ଟା ଏବେ ଲଗେଇଦେବା ଭଲ ଭାବରେ। ଆଉ ବେଶୀ କିଛି ମାନେ କରନ୍ତୁନି, ଯେହେତୁ ଖରାଦିନ ବହୁତ ଇରିଟେଟିଂ ଲାଗିଥାଏ। ତ ସିମ୍ପଲି ରଖନ୍ତୁ ଆପଣଙ୍କର ମାନେ ସ୍କିନ୍ କେୟାର ଆଉ ହେୟାର କେୟାର। ଆଉ ଏସବୁ ଜିନିଷ ଆପଣ ମାନେ ଗାଧେଇଲା ପୂର୍ବରୁ ହିଁ ତ ନିଶ୍ଚିନ୍ତ କରିବେ, ଯେହେତୁ ହେୟାର ପ୍ୟାକ୍ ଲଗେଇବେ। ତ ଏଇଠି ଦେଖନ୍ତୁ, ଫେସ୍ ପ୍ୟାକ୍ଟା ମୁଁ ପୁରା ଲଗେଇ ଦେଇଛି। ଆକୁ ବେଶୀ ନାହିଁ, ଅଧଘଣ୍ଟା ହିଁ ଆପଣ ହେୟାର ପ୍ୟାକ୍ ରଖିବେ ଆଉ ଅଧଘଣ୍ଟା ହିଁ ଆପଣ ଏମିତି ମାନେ ଫେସ୍ ପ୍ୟାକ୍ ରଖିବେ। ରଖିକି ତାପରେ ଆପଣ ଭଲ ଭାବରେ ଗାଧେଇ ପଡ଼ନ୍ତୁ। ଆଉ ଆପଣଙ୍କୁ ଏତେ ବଢ଼ିଆ ଫିଲିଙ୍ଗସ୍ ଆସିବ, ଆଉ ପୁରା ଲାଗିବ ଯେମିତି ଆପଣ ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି ଆପଣଙ୍କ ମୁଣ୍ଡ ହଉ, ଆପଣଙ୍କର ଫେସ୍ ହଉ। ତ ନିହାତି ଭାବେ ଖରାଦିନେ ଏମିତି ଫେସ୍ ପ୍ୟାକ୍ ଆଉ ହେୟାର ପ୍ୟାକ୍ ଲଗାନ୍ତୁ ଆଉ ଆପଣଙ୍କ ଚୁଟି ଆଉ ଆପଣ ଫେସ୍କୁ ହେଲ୍ଦି ରଖନ୍ତୁ। ଯେହେତୁ ଖରାଦିନ ଚାଲିଛି, ଆମେ ସ୍କିନ୍ କେୟାର କରୁଛେ, ହେୟାର କେୟାର କରୁଛେ, ହାତକୁ କ'ଣ ପାଇଁ ଭୁଲିବା? ତ ମୁଁ ଏଠି ନେଇଯାଇଛି ଟିକେ ନାକୁ କଫି। ତାପରେ ମୁଁ ଦେଉଛି ଟିକେ ନାକୁ କୋକୋନଟ୍ ଅଏଲ୍। ଆପଣ ଏକ୍ସଟ୍ରା ଭର୍ଜିନ୍ କୋକୋନଟ୍ ଅଏଲ୍ ଥିଲେ ନେଇପାରିବେ, ବହୁତ ଭଲ, ନହେଲେ ନର୍ମାଲ ଆପଣଙ୍କର ଯେଉଁ କୋକୋନଟ୍ ଅଏଲ୍ ଅଛି ନେଇପାରିବେ। ତାପରେ ମୁଁ ଏଠି ପକାଉଛି ଲେମ୍ବୁ, ଟିକେ ନାକୁ ଲେମ୍ବୁର ରସ। ବେଶୀ ପକାନ୍ତୁନି, ଟିକେ ନାକୁ ପକାଇବେ। ଆମର ସ୍କ୍ରବ୍ ରେଡ଼ି ହେଇଗଲା। ଦେଖନ୍ତୁ, କେତେ ବଢ଼ିଆ ସ୍କ୍ରବ୍ ତିଆରି ହେଇଗଲା। ତ ଏବେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି ଆପଣ କେମିତି ମ୍ୟାନିକ୍ୟୁର କରିବେ। ପ୍ରଥମରେ ମୁଁ ଏଠି ନେଉଛି ଟିକେ ଉଷୁମ ପାଣି। ତାପରେ ମୁଁ ଏଠି ନେଉଛି ଫାଳେ ଲେମ୍ବୁର ରସ। ପାଣିଟା ଟିକେ ଗରମ ଅଧିକ ଅଛି, ତେଣୁକରି ମୁଁ ଆଉ ଟିକେ ପାଣି ମିଶାଇଦେବି ଏଥିରେ। ଯେମିତି ଆପଣଙ୍କର ହାତ ଦୁଇଟା ଡିପ୍ ହେଇକି ରହିବ, ସେମିତି ପାଣି ମିଶାଇ ନେବେ। ତାପରେ ମୁଁ ଏଠି ନେଉଛି ଟିକେ ସାମ୍ପୁ। ଆଉ ମୋ ପାଖରେ ଏଠି କିଛି ରୋଜ୍ ପେଟାଲ୍ସ ଥିଲା, ତେଣୁକରି ମୁଁ ପକାଇ ଦେଉଛି। ଆପଣଙ୍କ ପାଖରେ ନଥିଲେ ସ୍କିପ୍ କରିଦେବେ, କିଛି ଅସୁବିଧା ନାହିଁ।
ତାପରେ ଭଲ ଭାବରେ ସାମ୍ପୁଟାକୁ ଟିକେ ମିଶାଇ ଦେବେ। ମିଶାଇ ଦେଇକି 5ରୁ 10 ମିନିଟ୍ ଆପଣଙ୍କର ହାତକୁ ଏମିତି ବୁଡ଼େଇକି ରଖିବେ। ଆଉ ରିଙ୍ଗ ହେରିକା ଯଦି ଯାହା ପିନ୍ଧିଛନ୍ତି କାଢ଼ିଦେବେ। ଆଉ ଆପଣଙ୍କର ଯେଉଁ ଲେମ୍ବୁ ଅଛି, ସେଥିରେ ଆପଣ ଆପଣଙ୍କର ହାତକୁ, ନଖକୁ ସଫା କରିପାରିବେ। ଆଗରୁ ମୁଁ ମୋ ଚ୍ୟାନେଲରେ କେମିତି ମାନେ ମ୍ୟାନିକ୍ୟୁର୍ କରିବେ ପୁରା ପ୍ରପର୍ ଭିଡ଼ିଓ ପକେଇଛି, ଆପଣ ଯାଇକି ସେଇଟା ମଧ୍ୟ ଦେଖିପାରିବେ। ଆଉ ଆପଣଙ୍କର ଯେଉଁ ନକଲ୍ସ ଗୁଡ଼ାକ ଅଛି, ପ୍ରାୟ ଲୋକଙ୍କର ମାନେ କଳା ପଡ଼ିଯାଇଥାଏ, ଆଉ ନକଲ୍ସ ଉପରେ ବେଶୀ ଧ୍ୟାନ ଦେବେ ଆଉ ଲେମନକୁ ସେଇଠି ଘଷିବେ। ଯଦି ଆପଣଙ୍କର ବେଶୀ କଳା ପଡ଼ିଯାଇଛି, ମୁଁ କହିବି ଆପଣ ଟିକେ ବେକିଂ ସୋଡ଼ାରେ ମାନେ ଡିପ୍ କରିକି ବି ମଧ୍ୟ ଘଷି ପାରିବେ। ତ ଆପଣ ଦେଖିପାରୁଥିବେ, ଖାଲି ଡିପ୍ କରିକି ରଖିଲା ପରେ ବି ନଖ ହଉ, ହାତ ହଉ, କେତେ କ୍ଲିନ୍ ଲାଗୁଛି। ଆପଣ 5ରୁ 10 ମିନିଟ୍ ଏଇ ପ୍ରୋସିଜିଅରକୁ କରିବେ। ହାତକୁ ଡିପ୍ କରିବେ, ପୁଣି ଲେମନରେ ଟିକେ ଟିକେ ଘଷୁଥିବେ। ତାପରେ ଦେଖନ୍ତୁ, ମୁଁ ଏଠି ଯେଉଁ ସ୍କ୍ରବ୍ ତିଆରି କରିଥିଲି, ସେଇଟାକୁ ଆପ୍ଲାଏ କରିବା। ସ୍କ୍ରବ୍ କରିବା ଦ୍ୱାରା କ'ଣ ହୁଏ ନା, ଆମର ଯାହା ଡେଡ୍ ସ୍କିନ୍ ଥାଏ ତା ବାହାରି ଯାଇଥାଏ, ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଥାଏ ଆମର ହାତ। ଆଉ ଆପଣ ଏଇ ସ୍କ୍ରବ୍କୁ ଗୋଡ଼ରେ ବି ମଧ୍ୟ ଲଗେଇ ପାରିବେ। ଆଉ ଆପଣଙ୍କର ହାତ ଯଦି ବେଶୀ ଅସନା ହେଇଯାଇଛି, ମୁଁ କହିବି ଆପଣ ଏଇଭଳିଆ ବ୍ରସ୍ ମଧ୍ୟ ଆପଣଙ୍କର ଯେତେବେଳେ ସ୍କ୍ରବ୍ କରୁଛନ୍ତି ଲଗେଇକି ଭଲ ଭାବରେ ମାନେ ସ୍କ୍ରବ୍ କରିପାରିବେ। ନହେଲେ ଯେତେବେଳେ ଡିପ୍ କରିକି କାଢ଼ୁଛନ୍ତି, ଏଭଳିଆ ବ୍ରସ୍ରେ ମଧ୍ୟ ସଫା କରିପାରିବେ। ତ ମୋର ଏତେ ଅସନା ହେଇନଥିଲା, ତେଣୁକରି ମୁଁ ଏମିତି ନର୍ମାଲି ସଫା କରିଦେଇଛି। ଆଉ ଦେଖନ୍ତୁ, କେତେ ବଢ଼ିଆ ସେ ସଫା ହେଇଛି, ନିଟ୍ ଆଣ୍ଡ କ୍ଲିନ୍ ଲାଗୁଛି। ତାପରେ ଆପଣ ଆପଣଙ୍କ ନଖକୁ ଫାଇଲ୍ କରିପାରିବେ। ତ ଆଜି ଗୋଟେ ବଢ଼ିଆ ବଡି ପ୍ୟାକ୍ ଆପଣଙ୍କୁ କରିକି ଦେଖିବେ। ଏଇଟା ଦେଖୁଛନ୍ତି କ'ଣ? ଏଇଟା ହେଉଛି ଲେମ୍ବୁ ଚୋପା। ମୁଁ ଯେତେବେଳେ ଲେମ୍ବୁ ମାନେ ୟୁଜ୍ କରେ ନା, ମୁଁ ଜମା ଫୋପାଡ଼େନି ତା ଚୋପାଟାକୁ, ତାକୁ ମାନେ ଶୁଖେଇ ଦିଏ ଖରାରେ। ମାନେ ଯେକୌଣସି ଜିନିଷ ହଉ, ମୁଁ ହଠାତ୍ ଆଗେ ଫୋପାଡ଼େନି, ଆଗେ ଭାବେ ତାର ରିୟୁଜ୍ ହେଇପାରିବ ନା ନାହିଁ। ତ ଏଇଟା ଦେଖନ୍ତୁ, ଲେମ୍ବୁ ଚୋପାର ଗୁଣ୍ଡ। ମାନେ ମୁଁ ଏଇଠି ଲେମ୍ବୁ ଗୁଣ୍ଡ କରିଥିଲି, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା ମାନେ ଛାଣି ସାରିଲା ପରେ ଯେଉଁ ଭଲ ପିଲ୍ଟା ବାହାରେ ନା ତାର, ଯେଉଁଟା ଫେସ୍ରେ ଲଗେଇ ହେବ, ତ ଏଇଟା ହେଉଛି ସେଇଟା। ଆଉ ତାର ଯେଉଁ ଖଦଡ଼ ଅଂଶ ବାହାରେ, ମୁଁ ତାକୁ ସ୍କ୍ରବ୍ ପାଇଁ ୟୁଜ୍ କରେ, ମାନେ ବଡି ସ୍କ୍ରବ୍ ପାଇଁ। ତ ଏଇଟା ହେଉଛି ସେଇଟା। ତାପରେ ମୁଁ ଏଠି ଦେବି ବେସନ ଟିକେ। ମୁଁ ଏଇଟା ବଡି ପାଇଁ ମାନେ ବନଉଛି, ତ ବେସନ ଟିକେ ଅଧିକ ରହିବ, 2 ଚାମଚ ପୁରା ଟେବଲ୍ ସ୍ପୁନ୍ ଭରିକି ନେବେ। ଏଇଟା ଦେଖନ୍ତୁ, କସ୍ତୁରୀ ହଳଦୀ ମୁଁ ଆଣିଥିଲି ମାର୍କେଟରୁ, ମୋ ପାଇଁ ସବୁବେଳେ ରହେ। ଆପଣ ନହେଲେ ଘର ହଳଦୀ ବି ଲଗେଇ ପାରିବେ। ଆଉ ଏଇଟାରୁ ଗୋଟେ ଚାମଚ ପକେଇଲେ ବି କିଛି ଅସୁବିଧା ନାହିଁ, କାରଣ ଏଟାରେ ଏତେ କଲର୍ ଆସିନଥାଏ ବଡ଼ିରେ। ଏଇଟା ହେଉଛି ମୁଲତାନୀ ମାଟି, ଯେଉଁଟାକି ମୁଁ ପୁରା ଗୋଟା ଗୋଟା ଆଣେ, ତାପରେ ତାକୁ ପାଉଡ଼ର ବନାଏ। ଏମିତି ଗୁଣ୍ଡ ବାଲା କେବେ ଆଣେନି। ଏଇଟା ଦେଖନ୍ତୁ, ଅରେଞ୍ଜ ପିଲ୍ ପାଉଡ଼ର। ଯେତେବେଳେ ଅରେଞ୍ଜ ଖାଏ, ତାର ପିଲ୍ରୁ ଏମିତି ଶୁଖେଇକି ତାର ଗୁଣ୍ଡ ପ୍ରସ୍ତୁତ କରିନିଏ ମୁଁ। ତ ଅରେଞ୍ଜ ପିଲ୍ ପାଉଡ଼ର ଏଠି ମୁଁ 2 ଚାମଚ ଦେବି। ଏଇଟା ଦେଖନ୍ତୁ, ନିମ ପାଉଡ଼ର। ଆକୁ ବି ମଧ୍ୟ ନିମ ପତ୍ର ଆଣିକି ଶୁଖେଇକି ମୁଁ ତାକୁ ଗୁଣ୍ଡ କରିଛି। ମୁଁ ସବୁ ଜିନିଷ ମାର୍କେଟରୁ ନ ଆଣି ଘରେ ବନେଇବାକୁ ଟ୍ରାଏ କରେ। ତାପରେ ମୁଁ ଏଠି ୟୁଜ୍ କରୁଛି କଫିର। ତ କଫି ଏଠି ଟିକେ ଅଧିକ କିରି ନେବା, ମାନେ କଫିଟା ଭଲ ସ୍କ୍ରବ୍ କରିବ ବଡ଼ିକୁ। ତାପରେ ଆକୁ ଭଲ ଭାବରେ ମିଶାଇଦେବା। ଏଥିରେ ଦେଖନ୍ତୁ, ମୁଁ ଯାହା ସବୁ ମିଶେଇଛି ଘରୋଇ ଜିନିଷ। ଆଉ ଆପଣ ଏଥିରେ ଗୋଟେ ଜିନିଷ ପକେଇ ପାରିବେ, ଯଦି ଆପଣଙ୍କ ପାଖରେ କଫି ନାହିଁ, ଗ୍ରୀନ୍ ଟି ପକେଇ ପାରିବେ। ତ ମୁଁ ଯେହେତୁ ଏଠି କଫି ୟୁଜ୍ କରୁଛି, ତ ମୁଁ ଗ୍ରୀନ୍ ଟି ପକଉନି। ତ ଏଇଟା ଗୋଟେ ବଢ଼ିଆ ସ୍କ୍ରବ୍। ଆପଣ ମାନେ ମୁହଁରେ ବି ଲଗେଇ ପାରିବେ, ବଡ଼ିରେ ବି ଲଗେଇ ପାରିବେ। ମୁଁ ଆଗରୁ ମୋ ଚ୍ୟାନେଲରେ ଦେଇଥିଲି ଘରେ କିପରି ବଡି ପଲିସିଂ କରିପାରିବେ। ସେଥିରେ ମୁଁ ବହୁତ ଜିନିଷ ପକେଇକି ବନେଇଛି। ଆପଣ ସେଇ ଭିଡ଼ିଓଟା ବି ମଧ୍ୟ ଦେଖନ୍ତୁ। ଆଉ ଯେଉଁମାନେ ଘରେ ଇଜିଲି ବଡି ପଲିସିଂ କରିବାକୁ ଚାହୁଁଛନ୍ତି, ସେଇଟାର ୟୁଜ୍ କରିପାରିବେ। ଆଉ ଏଇଟା ମୁଁ ରେଗୁଲାର ଲଗେଇବା ପାଇଁ, ମାନେ ଦିନେ ଛଡ଼ା ଦିନେ ମୁଁ ଏଇଟା ୟୁଜ୍ କରେ। ଯେଉଁଦିନ ମୁଁ ବଡି ୱାଶ୍ ନ ୟୁଜ୍ କରେ, ସେଇଦିନ ହିଁ ମୁଁ ଏଇଟା ୟୁଜ୍ କରେ। ଏଇଟା ୟୁଜ୍ କଲେ ଆପଣ ଜାଣିପାରିବେ, ଆପଣଙ୍କର ସ୍କିନ୍ରୁ ଡେଡ୍ ସ୍କିନ୍ ତ ବାହାରିଯିବ, ଆପଣଙ୍କର ଟ୍ୟାନିଂ ବି ପଳେଇବ। ଆଉ ଆପଣଙ୍କର ଯେଉଁ ସେଲୁଲାଇଟ୍ ଅଛି, ଯଦି ବଡ଼ିରେ ବହୁତ ଚର୍ବି ଜମିକି ସେଲୁଲାଇଟ୍ ହେଇଗଲାଣି, ତାହେଲେ ସେଇଟା ବି ମଧ୍ୟ ଦୂର କରିଥାଏ। ତ ଏଇଠି ମୋର ରେଡ଼ି ହେଇଗଲା। ତ ମୁଁ ଏଇଟାକୁ ଏମିତି ହିଁ ନେଇକି ବାଥରୁମରେ ରଖିଦେବି ଆଉ ଯେତେବେଳେ ୟୁଜ୍ କରିବା କଥା ମୁଁ କରିବି। ତ ଆପଣ ବି ଏମିତି ବନାନ୍ତୁ ଆଉ ୟୁଜ୍ କରନ୍ତୁ। ତ ଆପଣ ଅନୱାଣ୍ଟେଡ୍ ହେୟାରକୁ ମଧ୍ୟ ଆପଣ ରିମୁଭ୍ କରିପାରିବେ। ଆଉ ଆପଣ ରେଜରରେ ବି କରିପାରିବେ, ନହେଲେ ଆପଣ ଯେଉଁ ୱାକ୍ସ ପାଉଡ଼ର ଆସୁଛି କିମ୍ବା କ୍ରିମ୍ ଆସୁଛି, ସେଥିରେ କରିପାରିବେ, ୱାକ୍ସିଂ ଦ୍ୱାରା କରିପାରିବେ। ତ ଏଠି ମୁଁ ବଡି ୱାଶ୍ ଗୋଟେ ୟୁଜ୍ କରେ, ନହେଲେ ଆପଣ ଫୋମିଂ ୱାଶ୍ ବି ୟୁଜ୍ କରିପାରିବେ, ଯେଉଁ ଆସେ ଫୋମିଂର, ମାନେ ସେଭିଂ ପାଇଁ ଯେଉଁ ଆସେ। ଗାଧେଇଲା ବେଳେ ଆପଣ ଏମିତି ଛୋଟ ଛୋଟ ସ୍କିନ୍ କେୟାର କରିନିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ମାନେ ବଡି ବହୁତ ନିଟ୍ ଆଣ୍ଡ କ୍ଲିନ୍ ରହିବ ଆଉ ହେଲ୍ଦି ବି ରହିବ ଆଉ ବହୁତ ସଫା ବି ଦେଖାଯିବ, ଟ୍ୟାନିଂ ଫ୍ରି ରହିବ। ଆପଣ ଯଦି ଭାବିବେ ମୁଁ ସମୟ ବାହାର କରିକି ପ୍ରପର୍ ୱେରେ କରିବି, ସେମିତି ଜମା ବି ଆପଣ ଠିକ୍ସେ କରିପାରିବେନି। ଆପଣ ଏମିତି ଆପଣଙ୍କର ଡେଲିକା ଲାଇଫ୍ରେ ଛୋଟ ଛୋଟ ଜିନିଷ ଇନକ୍ଲୁଡ଼ କରନ୍ତୁ, ଦେଖିବେ ଆପଣଙ୍କର ସ୍କିନ୍ ବହୁତ ହି ବଢ଼ିଆ ରହିବ। ତ ହେୟାର ପ୍ୟାକ୍ ଆଉ ଯେଉଁ ଫେସ୍ ପ୍ୟାକ୍ ଲଗେଇଥିଲି, ପୁରା ବଢ଼ିଆ ସେ କ୍ଲିନ୍ ହେଇକି ମୁଁ ଏବେ ଗାଧେଇକି ପଳେଇ ଆସିଛି। ଆଉ ଦେଖନ୍ତୁ, ସ୍କିନ୍ କେତେ ବଢ଼ିଆ ଦେଖାଯାଉଛି। ଯେଉଁ ପ୍ୟାକ୍ ଲଗେଇଥିଲି, ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି। ତ ଖରାଦିନେ ଆପଣ ଜମା ବି ସ୍କିନ୍ କେୟାରକୁ ଭୁଲନ୍ତୁ ନାହିଁ। ସ୍କିନ୍ କେୟାର ଯାହା ବି ହେଲେ କରିବେ, କିଛି ଲଗାନ୍ତୁ ନ ଲଗାନ୍ତୁ, ସନସ୍କ୍ରିନ୍ ତ ନିହାତି ଭାବେ ଲଗେଇବେ। ତ ମୁଁ ମୋ ଚ୍ୟାନେଲରେ ବି ପକେଇଛି, ଆପଣ କେମିତି ଘରେ ସ୍କିନ୍ କେୟାର କରିପାରିବେ, ସେଇଟା ବି ମଧ୍ୟ ଆପଣ ଟ୍ରାଏ କରିପାରିବେ। ସିମ୍ପଲ୍।
ସ୍କିନ୍ କେୟାର ଗୋଟେ ପକେଇଥିଲି। ତ ଖରାଦିନେ ଟୋନିଂ ନିହାତି କରିବେ ଆପଣଙ୍କ ସ୍କିନ୍କୁ। ଆଉ ଖରାଦିନେ ତ ସନସ୍କ୍ରିନ୍ ନିହାତି ଭାବେ ଲଗେଇବେ। ମୁଁ ବାର ବାର କହୁଛି, ସନସ୍କ୍ରିନ୍ ଲଗେଇବା ଦ୍ୱାରା ଆପଣଙ୍କର ଟ୍ୟାନିଂ ମଧ୍ୟ ହେଇନଥାଏ, ଆପଣଙ୍କର ମୁହଁରେ ଦାଗର ସମସ୍ୟା ହେଇନଥାଏ, ଆଉ ଆପଣଙ୍କ ସ୍କିନ୍ ପୁରା ନିଟ୍ ଆଣ୍ଡ କ୍ଲିନ୍ ରହିଥାଏ। ତ ସେଇଟା ସାଙ୍ଗେ ସାଙ୍ଗେ ଜଣାପଡ଼ିବନି, ଆଫ୍ଟର ଏଜିଂ ପରେ ସେଇଟା ଜଣାପଡ଼ିବ। ଆଉ ସବୁବେଳେ ଟୁ ଫିଙ୍ଗର ସନସ୍କ୍ରିନ୍ ଲଗେଇବେ ଆଉ ହାତକୁ ମଧ୍ୟ ସ୍କିପ୍ କରିବେନି କେତେବେଳେ। ଆପଣ ଖରାଦିନେ ବଡି ଲୋସନ୍ ନ ଲଗାନ୍ତୁ, କିନ୍ତୁ ଗୋଟେ କ୍ରିମ୍ ବେସ୍ ସନସ୍କ୍ରିନ୍ ନିହାତି ଭାବେ ଆପଣଙ୍କର ହାତରେ ଲଗେଇବେ। ଆଉ ହେୟାରକୁ ଯେତେବେଳେ ସଫା କରିକି ଆସୁଛନ୍ତି, ଟିକେ ୱେଟ୍ ଥିଲାବେଳେ ଆପଣ ଯେକୌଣସି ହେୟାର ସିରମ୍ ମଧ୍ୟ ଲଗେଇ ପାରିବେ। ଆଉ ହେୟାର ସିରମ୍ ଲଗେଇବା ଦ୍ୱାରା ଆପଣଙ୍କ ଚୁଟି ବହୁତ ହି ସ୍ମୁଥ୍ ହେଇଥାଏ, ସାଇନ୍ କରିଥାଏ ଆଉ ଡିଟ୍ୟାଙ୍ଗେଲ୍ ହେଇକି ରହିଥାଏ। ତ ସିରମ୍ ମଧ୍ୟ ଲଗେଇବାକୁ ଭୁଲିବେନି। ତ ଆଜିର ଲଞ୍ଚରେ ଆପଣ ଦେଖିପାରୁଥିବେ, ମୋର ଫ୍ରାଏଡ଼୍ ରାଇସ୍ ଅଛି ଆଉ ଟିକେ ଚିଲି ପନିର ଅଛି। ଆଜି ମୋତେ ଟିକେ କ୍ରେଭିଂ ହେଉଥିଲା ଆଉଟସାଇଡ଼୍ ଖାଇବା ପାଇଁ, କିନ୍ତୁ ମୁଁ ଚେଷ୍ଟା କଲି ଖରାଦିନ ଯେହେତୁ ବାହାରୁ ନ ଖାଇକି ଘରୁ ହିଁ ଖାଇବି। ତ ଖରାଦିନେ ତ ପ୍ରାୟ ସମସ୍ତଙ୍କୁ ଆମର ଓଡ଼ିଶାରେ ପଖାଳ ଖାଇବାକୁ ଇଚ୍ଛା ହୁଏ। ଆଉ ଯେଉଁଦିନ ଯଦି କିଛି ଭଲ ଖାଇବାକୁ ଇଚ୍ଛା ହୁଏ, ଆପଣଙ୍କୁ ଯଦି କେବେ ବାହାରର ଖାଇବାକୁ ଇଚ୍ଛା ହୁଏ, ଦିନରେ ହେଉ କିମ୍ବା ରାତିରେ ହେଉ, ଆପଣ ଏମିତି କମ୍ ତେଲରେ ଘରେ ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ତିଆରି କରିପାରିବେ। ଏଠି ଦେଖନ୍ତୁ, ମୁଁ ବହୁତ କମ୍ ତେଲରେ ହିଁ ୟାକୁ କରିଛି। ଆଉ ଏମିତିରେ ଏଥିରେ ଦେଖନ୍ତୁ, ସବୁ ପ୍ରକାର ଭେଜିଟେବୁଲ୍ ସହିତ ପନିର ବି ରହିଛି। ତେଣୁକରି ଏଇଟା ବହୁତ ହେଲ୍ଦି ରହିବ। ଆଉ ପନିର ତ ସହଜ ଏମିତି ହେଲ୍ଦି, ଆଉ ଏଇଟା ବହୁତ କମ୍ ତେଲ ଆଉ କମ୍ ସସ୍ ପକେଇକି ମୁଁ ବନେଇଛି। ତ ଆପଣ ଲଞ୍ଚ ହଉ, ଡିନର୍ ହଉ, ଆପଣ ଟ୍ରାଏ କରନ୍ତୁ ଘରେ ଖାଇବା ପାଇଁ। ବାହାରର ଆଉଟସାଇଡ଼୍ ଫୁଡ଼୍ ଖାଆନ୍ତୁନି ଖରାଦିନେ, ପେଟ ଖରାପ ହେବାର ଚାନ୍ସେସ୍ ବହୁତ ରହିବ। ତ ତେଣୁକରି ଆପଣ ଏମିତି ଘରେ ଭଲ ଭାବରେ ଏମିତି ନିଜେ ବନେଇକି ଖାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଓ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ଅଲ୍ ନୋଟିଫିକେସନ୍କୁ ହିଁ ଦବାଇବେ, ଯାହାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆମର ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ପେଜ୍କୁ ନିହାତି ଭାବେ ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ଆଗକୁ ମୁଁ ଏମିତି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।